ଶୁଣନ୍ତୁ ଟିକେ ମାତ୍ର।
ହଁ ମହାରାଜ।
ଆମ ଓଡ଼ିଶା ମାଟିର, ଆମେ ପଶ୍ଚିମ ଓଡ଼ିଶାର ଲୋକେ ଅଟୁ ଆପଣ ମାନେ, ନୁହେଁ?
ଆଚ୍ଛା।
ତାହେଲେ ଆମେ ମାନେ କଣ କରୁନା ଆଜ୍ଞା ମାନେ?
କଣ ଆଜ୍ଞା?
ମନୋରଞ୍ଜନ ଖୋଜୁ ଆମେ।
ସମସ୍ତେ ଆଜ୍ଞା।
ଆପଣ ମାନେ, ଆପଣ ଏ ଆମ ଓଡ଼ିଶା ମାଟିର, ପଶ୍ଚିମ ଓଡ଼ିଶାର ଗୋଟେ ବିରାଟ କଳାକାର ଗାଁ ଅଟେ, ନୁହେଁ ବାପା? ଏ ଗାଁର ଯଦି ନାମ ଶୁଣିଲେ ମଣିଷ ମାନଙ୍କୁ ଭୟ ଲାଗୁଥିଲା ବାପା।
ବେଶ ସମୟ।
ଯେତେବେଳେ ଆମେ ମାନେ ସାନ ସାନ ଛୋଟ ଛୋଟ ଥିଲୁ ବାବୁ, ତାହେଲେ ଯଦି ଲୋକେ କହୁଥିଲେ କି ବାପା ନା ରେ ବାବୁ ମାନେ କୀର୍ତ୍ତନ୍ୟ ଆସୁଅଛି କହିଲେ ଏ ଗାଁର ନାମକୁ ଧରିଲେ ନା ଅନ୍ୟ ପାର୍ଟିର ଗାୟକ ମାନେ ଥରି ଯାଉଥିଲେ। ଏମିତି ମାଟି ଅଟେ ଏ ଗାଁ ମାଟି।
ବେଶ, ବେଶ, ବେଶ।
ତେଣୁକରି ଆପଣ ମାନେ ମଧ୍ୟ ଯେମିତି ଆଗ କାଳ ଦେଖିଥିଲୁ, ଆପଣ ମାନେ ମଧ୍ୟ ଆପଣ ଆଗରୁ ଦେଖିଛନ୍ତି। ଏମିତି ନ ହେଉ ବାପା କି ଏ ଗାଁର ଯୋଉ ସମ୍ମାନ ଅଛି ମୋ ଧନ, ଏ ସମ୍ମାନଟି ରହିଥାଉ ବାପା। କାରଣ ବାବୁ ମାନେ ଆମେ ଅନେକ ଯଶ ଅର୍ଜନ କଲେ ନାମଟିଏ ହୋଇଥାଏ ଆଜ୍ଞା ମାନେ, ମୋର ଗୁରୁଜନ, ମୋ ଭାଇ ମାନେ।
କଣ?
ତେଣୁକରି ଆପଣ ମାନେ ଭଗବାନଙ୍କ ଚରିତ୍ର ଶୁଣିବେ ନା, କିଛି ପାଇବେ।
ହଁ ଆଜ୍ଞା।
ଟିକେ ଭଲକି ଶୁଣନ୍ତୁ ବାପା। ଏମିତି ବି ନ ହଉ କି ଆମ ପାଇଁ ଅନ୍ୟ ମଣିଷଙ୍କ ମନ ଦୁଃଖ ହେଉ। ଏମିତି ପ୍ରତ୍ୟେକ ସମୟରେ ବିଚାର କରିବା କଥା କି ଆମ କବି ସାହେବ ଲେଖିଲେ ଜିଓ और जीने दो।
बेहतर जियो और जीने दो।
जीने दो। पियो और पीने दो।
अरे
ସେମିତି କହିଲି କି ବେ? ହେଲା ହେଲା, ତୋରି ପାଇଁ ଆରମ୍ଭ କରୁଅଛୁ, ଏପଟୁ କାହିଁ ଦେଖୁଅଛୁ ବେ?
ନାଇଁ ଆଜ୍ଞା।
ଯେଉଁଟା ଦରକାର ତାହା କୁହାଯାଏ ନା।
ଆଜ୍ଞା।
ଏପଟେ ଗଣ୍ଡଗୋଳ କରିବା ପାଇଁ ଆସିଅଛୁ।
ଯେ ନାନା ନେଟୱାର୍କ ପାଇଲା ସେଆଡ଼େ ଫୋନ ଯିବା।
ଆଜ୍ଞା।
ଆଉ ଏକ ଥର ଅଲି କରିବା।
ଠିକ ଅଛି ଆଜ୍ଞା।
ମୋ ମା ମାନେ, ମୋ ଭାଇ ଭଉଣୀ ମାନେ, ଆମେ ମାନେ ମାନବ ହୋଇ ଯଦି ହରିବୋଲ ହୁଳହୁଳି ନ ଦେବା, ତାହେଲେ ଆମେ ମଣିଷ ହେବାର ଯୋଗ୍ୟର ନୁହେଁ ବାପା।
ହେଲା।
ଜନ କଣ ଲେଖିଲେ?
କଣ ଲେଖିଲେ?
ହୋ ଆ ଆ ଆ। ଥାଉ ରାମ ରାମ
ବୋଲେ ହଉଟି।
ବାନ୍ଧିବ କାଳ ଯମଟି।
ବୋଲେ ହଉଟି।
ଗାଉଥାଉ ରାମ ନାମ, ଶୁଭୁଥାଉ ହରି ନାମ, ଦିଶିବ ପ୍ରଭୁ ଦର୍ଶନ।
ବୋଲେ ହଉଟି।
ତେବେ ସାର୍ଥକ ହେବ
ବୋଲେ ହଉଟି।
ଉଇଛି ବେଲରେ ବୁଣିବ,
ବୋଲେ ହଉଟି।
ଏ ଜୀବ ଦିନେ ନିଜେ ଜାଣିବ।
ବୋଲେ ହଉଟି।
ଆହା ଓଢ଼େଇ ଦିନିଆ ଘର ଦେଲାରେ ତତେ ଈଶ୍ୱର କରୁଅଛି ବାରେ ଅଲି ଗୋ।
ବୋଲେ ହଉଟି।
ଦିଅ ହରି ବୋଲ ହୁଳହୁଳି ଗୋ।
ସାବାସ, ସାବାସ, very good, very good, very good.
ଏ ବାବା, very good, thank you, ସାବାସ। କେନ୍ତାରେ ରଇକା କକରା ମୁହାଁ। ଆରେ ତମର ବୁଆ ମାନଙ୍କର ତ ଗୁଟେ ବି ହରିବୋଲ ନାଇଁ ପଡବା।
ଏ ଆମର ହରିବୋଲ କେତେ ସେ ପଡୁଛେ ମୋର ଦାଦା ଭାଇ।